ହେଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆମର ଯେଉଁଟା ଆମର ଗନ୍ତବ୍ୟ ସ୍ଥଳ ଥିଲା, ସେଠି ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ଆମର ଆରମ୍ଭ ହେବ I love you. ଯେହେତୁ ବର୍ତ୍ତମାନ ଲକଡାଉନ ସଟଡାଉନ ଚାଲିଛି, ଆମେ ଆମର ସୁରକ୍ଷା ରକ୍ଷା କରିବୁ। ଯାହା ବି ଜିନିଷ ଆମେ ଆଣୁଛୁ, ସେସବୁ ଭଲସେ ଧୋଇକି ନେଇକି ରୋଷେଇବାସ କରିବୁ। I love you. ନମସ୍କାର ବନ୍ଧୁଗଣ, ଆଜି କିଛି ନିଡି ପିପୁଲଙ୍କ ପାଇଁ ଆମେ ରୋଷେଇର କାର୍ଯକ୍ରମ କରୁଛୁ। ଓଡ଼ିଶାର ଘରେ ଘରେ ପରିଚିତ ବହୁତ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ଡାଲମା ଏବଂ ଭାତ। ବିଭିନ୍ନ ପ୍ରକାର ପନିପରିବା ନେଇକି ଆଜି ଆମର ବନିବ ଡାଲମା, ତା ସହିତ ଟିକେ ଭାତ ଗରିବ ଲୋକଙ୍କ ପାଇଁ। ନମସ୍କାର, ଆପଣଙ୍କ ଆଶୀର୍ବାଦ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମର କୁଖ୍ୟାତ ଅପରାଧୀ, ସରି ସରି, କୁଖ୍ୟାତ କୁକ୍ ରୋଷେୟା, ଯିଏକି ଡକ୍ଟର ଅଜିତ, ଡକ୍ଟର ଉପାଧି ସେ ତାଙ୍କର ନିଜସ୍ୱ ନେଇଛନ୍ତି। ତାଙ୍କୁ ଅନୁରୋଧ କରିବି ଆଜିର ଯେଉଁ ଆମର ଆଇଟମ୍ ଗୁଡ଼ା ବନିବ ସେ ବିଷୟରେ କିଛି କହିବେ। ଡକ୍ଟର ଅଜିତ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ବର୍ତ୍ତମାନ ଯେଉଁ ଡାଲମା ଭାତ ହେଉଛି ସେ ବିଷୟରେ ଆପଣ କିଛି କହିବେ, କୁହନ୍ତୁ।
କ'ଣ କହିବି, ପଡ଼ିବ ତା ଅନୁସାରେ।
ଆଜ୍ଞା।
ଆଉ ଟମାଟୋ ପଡ଼ିବ।
ଆଜ୍ଞା।
ଆଉ ବାକି ତାର ମସଲା ମସଲି ଅଛି ପଡ଼ିବ, ଫୁଟଣ ଦିଆହେବ ଆଉ।
ଠିକ୍ ଅଛି, ମାନେ ସ୍ୱାଦିଷ୍ଟ ହେବ ତ? ମୁଁ ଶୁଣିବାକୁ ପାଇଛି ଆପଣଙ୍କ ବୟସ 32 ବର୍ଷ, କିନ୍ତୁ ଅଭିଜ୍ଞତା 50 ବର୍ଷ, ସତ ନା ମିଛ?
ଶୁଣିଥିବେ। ଆଉ 2 କିଲୋ ଆସିଛି।
ଆଜ୍ଞା।
ଆଳୁ ଗୋଟେ 3 କିଲୋ।
ଆଜ୍ଞା।
ବାଇଗଣ 2 କିଲୋ।
ଆଜ୍ଞା।
ବୋଇତାଳୁ 1.5 କିଲୋ।
1.5 କିଲୋ।
କଦଳୀ ଗୋଟେ 6 ପିସ୍ ଆସିଛି।
ଆଜ୍ଞା।
ସାରୁ ଗୋଟେ କିଲୋ ଆସିଛି।
ଆଜ୍ଞା।
ତା ସହିତ ଧନିଆ ପତ୍ର ଟିକେ ଆସିଛି।
ଗାର୍ନିସିଂ ପାଇଁ ଆଉ ଧନିଆ ପତ୍ର, କରି ପତା।
ଭେସୁଙ୍ଗା ପତ୍ର, ଟମାଟୋ ଆସିଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ସେ ଅନୁସାରେ ପଡ଼ିବ ଡାଲମା ପାଇଁ। ଆଉ ଗୋଟେ 40-50 ଜଣ ପାଇଁ ହେବ ରୋଷେଇ। ଆଉ
50 ଜଣ ପାଇଁ ଆପଣଙ୍କର ଇଏ ଅଛି। ଠିକ୍ ଅଛି, ଠିକ୍ ଅଛି। ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ବୟସ 32 ବର୍ଷ, କିନ୍ତୁ ଅଭିଜ୍ଞତା 50 ବର୍ଷ। କ'ଣ କହିବେ ଏ ବିଷୟରେ?
ଲୋକଠୁ ଶୁଣିଥିବେ।
ଧନ୍ୟବାଦ। କ'ଣ ହେଲା ବୁଝିଲୁ? ସଣ୍ଡେରେ ମାନେ ଯଦି ଟାଇମ୍ଟା ପରଫେକ୍ଟ ପାସ୍ କରିବାର ଅଛି, ଏମିତି ଆସିବ ଗୋଟେ ଜଙ୍ଗଲ ନଦୀ ତଳକୁ, ରୋଷେଇବାସ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା ନିଡି ପିପୁଲମାନଙ୍କୁ ପୁରା।
ଗରିବ
I love you.
ଖାସ୍ କରିକି ଏ ଲକଡାଉନ୍ ସମୟରେ ସେମାନଙ୍କୁ ନିହାତି ଦରକାର ଖାଇବା।
ହଁ, ଅନ୍ କଲେ କହିବା, ଅନ୍ କଲ କି?
ହଁ, ଆମେ ବି କଥା ହେଇପାରିବା, କାହାର ବି ଆବାଜ ଆସିପାରିବ ନା।
ଖାସ୍ କରିକିରି ଏ ଲକଡାଉନ୍ ଟାଇମ୍ରେ ବୁଝିଲୁ, ବହୁତ ଲୋକ ଅଛନ୍ତି ଖାଇବାକୁ ପିଇବାକୁ ମିଳୁନି ସେମାନଙ୍କୁ, ହୋଟେଲ ବନ୍ଦ, ସବୁ ଜିନିଷ ବନ୍ଦ, ଲୋକମାନେ ବାହାରକୁ ବାହାରିବା ବି କିଏ ବାହାରିଲେ ସିନା କିଏ କାହାକୁ ଖାଇବାକୁ ଦେବ। ଏଇ ଟାଇମ୍ରେ ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ମାନେ ଆମ ପାଇଁ ଛୋଟ, ଯେଉଁମାନେ ନିଡ଼ି ପିପୁଲ୍ ସେମାନଙ୍କୁ ବହୁତ ହେଲ୍ପଫୁଲ୍। ସେଇଥିପାଇଁ ହଁ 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 ହଁ।
କମ୍ ପଇସା ଦେଇ ମଦ ପିଇବା ଅପେକ୍ଷା ଆମେ ସେ ପଇସାକୁ କିଛି ରିଟର୍ନ କରି ଲୋକଙ୍କୁ ଦେବାଟା ଆହୁରି ଭଲ ନା।
ବ୍ରହ୍ମପୁର ବୁଝିଲୁ, ମାନେ ଲୋକ ବ୍ଲାକ୍ରେ ମଦ ପିଉଛନ୍ତି। ଯେଉଁ ମଦଟା 1000 ଟଙ୍କା, ସେଇଟା ସେମାନେ କିଣିବେ 2000 ଟଙ୍କାରେ। ଯେଉଁଟା 2000 ଟଙ୍କା, ସେଇଟା କିଣିବେ 4000 ଟଙ୍କାରେ। କ'ଣ ମଦ ପିଇବ ସେ 4000 ଟଙ୍କାରେ? କ'ଣ ଖାଇବାକୁ ଟିକେ କରିକି ଲୋକଙ୍କୁ ଦେବ? ପୁଣ୍ୟକୁ ପୁଣ୍ୟ ଅର୍ଜିଲ, ଆତ୍ମା ଶାନ୍ତି। I love you.
ବାସ୍।
କୁହ।
ବର୍ତ୍ତମାନ ଡାଲିଟା ଟିକେ ଆମେ ପକେଇଦେଲେ।
ପାଣି ଟିକେ ପକେଇ ଡାଲିଟାକୁ ସିଝା ହବ, ତାପରେ ପରିବାଟା ପଡ଼ିବ।
ରାକେଶ, ପାଣି ଟିକେ ଆପଣ ଆଣିବେ। ପାଣି ଟିକେ ପକେଇକିରି ଡାଲିଟା ବର୍ତ୍ତମାନ ଟିକେ ସିଝେଇ ଦେବା।
ଆଉ ପାଣି।
ବର୍ତ୍ତମାନ ଲୁଣ ଟିକେ ବର୍ତ୍ତମାନ ପକାଇବା। ଆଜ୍ଞା ପକାନ୍ତୁ ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିବାର ଅଛି। ସ୍ୱାଦ ଅନୁସାରେ ପଡ଼ିଲା I love you. ଲୁଣ ଟିକେ ଅଧିକ ହେଇଗଲା I hate you. ଗୋଟେ ଜିନିଷ ମନେ ରଖିଥାଅ ବନ୍ଧୁଗଣ, ଯେତେବେଳେ ଲୁଣଟା ହେଉଛି ଗୋଟେ ଆମର ସମ୍ପତ୍ତି ଭଳିଆ, ଲୁଣ ଯେମିତି ଅଧିକ ପଡ଼ିଗଲେ
ହଳଦୀଟା ପଡ଼ିବ।
ଡାଲମା ଖରାପ, ସେମିତି ଧନ ଅଧିକ ହେଇଗଲେ ସମ୍ପର୍କ ଖରାପ, ମନୋବୃତ୍ତି ଖରାପ, ସବୁ ଜିନିଷ ଖରାପ।
ହୁଁ, ସେଟା କ'ଣ ପକାଉଛ ସେଟା?
ଏଟା ହଳଦୀଟା ପଡ଼ିବ।
ହଁ, କ'ଣ ପାଇଁ? ଯାହାଦ୍ୱାରା କି ତାର ଟେଷ୍ଟି କଲର୍।
କଲର୍ ଆସିବ, କଲର୍ ଡାଲମା।
ଆଜ୍ଞା।
ବର୍ତ୍ତମାନ ସ୍ୱାଦ ଅନୁସାରେ ହଳଦୀ ଟିକେ ପଡ଼ିଲା,
ହୁଁ, କୁହ। ଆଚ୍ଛା, ଆ ବ୍ୟତୀତ ଆଉ କିଛି ପଡ଼ିବ ନା ଏବେ କ'ଣ କରିବା?
ବର୍ତ୍ତମାନ ଏଟା ସିଝିବ, ସିଝିଲା ପରେ ବାକି ଯାହା ପକାଇବା କଥା ପକା ହବ।
ଆଚ୍ଛା।
ଘୋଡ଼େଇ ଦେବା ସମୟ।
ପତ୍ର ଟିକେ ଗୋଟେ 15-20 ମିନିଟ୍ ୟାକୁ ଛଡ଼ା ହବ ଘୋଡ଼େଇକିରି, ତାପରେ ପନିପରିବା ପକା ହବ।
ହୁଁ। ଆଚ୍ଛା, ଯୋଉ ଘୋଡ଼େଇବେ ମାନେ କାରଣ କ'ଣ ଘୋଡ଼େଇବାର?
ଡାଲିଟା ଟିକେ ସିଝିବ।
ଜଲ୍ଦି ସିଝିବ।
ବର୍ତ୍ତମାନ ଆମର ପନିପରିବା ସବୁ କଟା ହେଇଗଲା, ଆଳୁ, ବାଇଗଣ, କଦଳୀ, ସାରୁ ସବୁ ଜିନିଷ। ଡାଲିଟାକୁ ପନିପରିବା ଯଦି ଫାଷ୍ଟ ମିଶେଇକି ପକେଇ ଦେଇଥାନ୍ତେ ତାହେଲେ ଡାଲିଟା ଆମର ସିଝି ନଥାନ୍ତା, ପନିପରିବା ମିଳେଇକିରି ପୁରା ଗୁଣ୍ଡ ହେଇଥାନ୍ତା, ଯେଉଁଟାକି I love ହେଇନଥାନ୍ତା। ବର୍ତ୍ତମାନ ଆମେ ଏସବୁ ପରିବା ନେଇକି ଡାଲି ସିଝି ସିଝି ଆସିଲାଣି, ପୁରା ସିଝିଗଲାଣି ଡାଲି। ବର୍ତ୍ତମାନ ନେଇକିରି ପରିବା ଗୁଡ଼ା ପକେଇଦେବା, ପକେଇ ଦେଇକି ସବୁ ଆଗରେ ରାଇଟ୍ I love you. ବର୍ତ୍ତମାନ ଆମର ପରିବା କାଟା ପୁରା ସରିଯାଇଛି, ଆଳୁ, ବାଇଗଣ, ସାରୁ, ପନିପରିବା ଯାହା ବି ଆମର ଥିଲା ସବୁ ସରିଯାଇଛି। ବର୍ତ୍ତମାନ ନେଇକିରି ଆମେ ଡାଲି ସିଝି ସିଝି ଆସିଲାଣି। ଯଦି ଫାଷ୍ଟରୁ ଆମେ ପନିପରିବା ଡାଲି ପକେଇ ଦେଇଥାନ୍ତେ ତାହେଲେ ଡାଲିଟା ସିଝି ନଥାନ୍ତା, ପନିପରିବାଟା ସିଝିକି ପୁରା ଗୁଣ୍ଡ I love ହେଇନଥାନ୍ତା। ବର୍ତ୍ତମାନ ଆକୁ ନେଇକିରି ପକେଇବା, ପକେଇ ଘାଣ୍ଟା ଘାଣ୍ଟି କରିକିରି ଟିକେ ଘୋଡ଼େଇ ଦେବା, ତାପରେ I love you. First ଆମେ ବାଇଗଣଟା ପକେଇଦେବା। ବାଇଗଣଟା ଯଦି ପକେଇବା ପରେ ତାହେଲେ ଡାଲମାର କଲର୍ଟା ଟିକେ ଅଲଗା ପ୍ରକାର କଲର୍ ହେଇଯିବ, କଳା କଲର୍ ହେଇଯିବ, ଯେଉଁଟାକି ଭଲ ସୁନ୍ଦର ଦେଖାଯିବନି। ତ ଫାଷ୍ଟ ବାଇଗଣଟା ପକେଇଦେବା। ବାଇଗଣ ପକେଇ ସାରିଲା ପରେ ସବୁ ଆମ ହଳଦୀ ପାଣିରେ ଧୁଆ ହେଇଛି। ତାପରେ ଆଳୁକୁ ସାରୁଟା ପକେଇଦେବା, ଆଳୁକୁ ସାରୁଟା ପକେଇଦେବା।
I love you.
I love you. ବର୍ତ୍ତମାନ ଆଳୁ ସାରୁ ପଡ଼ିଗଲା, I love you ଭଲ ଭାବରେ ଧୁଆ ହେଇଯାଇଛି। ଟିକେ ଘାଣ୍ଟ ରାକ୍ଷୀ, ଟିକେ ଘାଣ୍ଟୁଥାଅ। ବହୁତ ସୁନ୍ଦର କଲର୍ ହେଇଛି, ବଢ଼ିଆ। ବର୍ତ୍ତମାନ ପନିପରିବା ସବୁ ପଡ଼ିଗଲା। ଆକୁ ଟିକେ ପାଣି ଟିକେ ପକେଇ, ରାକେଶ ପାଣି ଟିକେ ପକା, ପାଣି ବୁଡ଼ିଲା ଭଳିଆ ପାଣି ପକା, ବୁଡ଼ିଲା ଭଳିଆ ପାଣି ପକା। ଆଉ ଟିକେ ପଡ଼ୁ, ଆଉ ଟିକେ ପଡ଼ୁ, ଆଉ ଟିକେ ପଡ଼ୁ, ଆଉ ଟିକେ ପଡ଼ୁ ପଡ଼ୁ। ଏତେ ଗୁଡ଼ା ପରିବା ପଡ଼ୁଛି। ୟାକୁ ଗୋଟେ 15 ମିନିଟ୍ ଆମର ଘୋଡ଼ା ହେବ। ମସଲା ମସଲି ପକେଇବା, ତାପରେ ପରଖିବା। ବର୍ତ୍ତମାନ 15 ମିନିଟ୍ ପାଇଁ ୟାକୁ ଘୋଡ଼େଇ ଦେବା। ପନିପରିବା ସବୁ ଘାଣ୍ଟା ଘାଣ୍ଟି ହେଇଗଲା, ସିଝିବ। ବର୍ତ୍ତମାନ ୟାକୁ ସିଝିଲା ପରେ ୟାକୁ ମସଲା ମସଲି ଟିକେ ଯାହା ପକେଇବା ପକେଇବା। ବର୍ତ୍ତମାନ ଟିକେ ରେଷ୍ଟ। I love you.
ଡାଲମାର ସବୁ ଜିନିଷ ସିଝି ଆସିଲାଣି, ପନିପରିବା ଯାହା ପଡ଼ିଥିଲା ଡାଲି ସବୁ ସିଝି ଆସିଲାଣି। ବର୍ତ୍ତମାନ ତାର ମେନ୍ ଜିନିଷଟା ଯେଉଁଟା ଡାଲମା ଅଧୁରା ହେଇଯିବ ଯେଉଁ ଜିନିଷ ପାଇଁ, ସିଏ ହେଉଛି ଆମର ଛୁଙ୍କ। ଛୁଙ୍କଟା ଆମର ଦିଆଯାଏ, ତେଲ ଟିକେ ପକାଇବ, ସେଥିରେ ଜିରା ସୋରିଷ ସବୁ କଡ଼ି ପତା ଟିକେ ଡାଲମାରେ ପକାହବ। ସେଇଟା ହେଉଛି ଆମର ପରଜିବାଟା। ବିନା ପରଜିବାରେ ଡାଲମାର ସ୍ୱାଦ ହିଁ କିଛି ନାହିଁ।
କ'ଣ କ'ଣ ପଚାରିଛୁ କହିଲ?
ଏଥିରେ ତେଲ ଟିକେ ପକାହେଲା। ତେଲ ଟିକେ ପକା ହେଇସାରିଲା ପରେ ଲଙ୍କା, ଜିରା, ସୋରିଷ, ପଞ୍ଚଫୁଟଣ, ଲଙ୍କା, ପିଆଜ, କଡ଼ିପତା, ତେଜପତ୍ର ସବୁ ପକା ହେଇସାରିଲା ପରେ ୟାକୁ ନେଇକିରି ଲାଷ୍ଟକୁ ଟିକେ ଜଷ୍ଟ ଅଦା ରସୁଣ ପେଷ୍ଟ ଦେଇଦେବା।
ଲାଷ୍ଟ ଟିକେ ଅଦା ରସୁଣ ପେଷ୍ଟ ଦେଇକିରି
କାରଣ ଅଦା ରସୁଣ ପେଷ୍ଟଟା
ହେଲାଣି।
ପାଖକୁ ନା
ବେଲାଟା
ହେଇଯିବ, ବେଶୀ ହେଇଯିବ। ହଁ, ଥାଉ, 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 ଥାଉ।
ପଡୁ ପଡୁ।
କ୍ୟାମେରା ଅନ୍ ଅଛି। ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା। ଏ ଯେଉଁ ଛୁଙ୍କଟା ଦିଆହେବ, ଡାଲମାର ମଜା ଆସିଯିବ। I love you. ଆପଣ ଖାଇଲା ପରେ ଆପଣ ନିଜେ କହିବେ ଡାଲମାଟା ହେଇଛି, I love you. ବର୍ତ୍ତମାନ ପର୍ଜନଟା ବର୍ତ୍ତମାନ ପଡ଼ିଲା ସେ ଭିତରେ। ମଣ୍ଟୁ, ଟିକେ ଘାଣ୍ଟି ଦିଅ। ମଜା ବର୍ତ୍ତମାନ ଯେଉଁ ଡାଲମାର I love you ଏବେ ବାହାରିବ, ଆପଣ ଦେଖନ୍ତୁ। ବର୍ତ୍ତମାନ ସବା ଶେଷରେ ଆମର ଜିରା ଯେଉଁ ଆମର ଗରମ କରିକି ତାକୁ ଗୁଣ୍ଡ କରାହେଇଥିଲା, ସେ ଜିରା ଗୁଣ୍ଡଟା ବର୍ତ୍ତମାନ ପଡ଼ୁଛି ଡାଲମା ଉପରେ। ଧନିଆ ପତ୍ରଟା ମଣ୍ଟୁ ଟିକେ ଆଣ। ସବା ଶେଷରେ ୟାକୁ ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା।
ବର୍ତ୍ତମାନ ଆର ଟେଷ୍ଟ।
ବର୍ତ୍ତମାନ ଆମର ଡାଲମା ପରଫେକ୍ଟଲି ତିଆରି ହେଇଯାଇଛି, ରେଡ଼ି। ନିଡ଼ି ପିପୁଲମାନଙ୍କ ପାଇଁ ପ୍ୟାକେଟ୍ କରିକି ଆମେ ବର୍ତ୍ତମାନ ଦେଇପାରିବା। ଘୋଡ଼େଇକି ରଖିଦିଅନ୍ତୁ। I love you.